ନମସ୍କାର ବନ୍ଧୁଗଣ, ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ କେମିତି ରହୁଛନ୍ତି ଜେସି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅମର ଓ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଗତ ଦିନମାନଙ୍କରେ ତୁ ମୋ ଜୀବନ ସାଥୀ ଧାରାବାହିକରେ ଜବରଦସ୍ତ ଅଭିନୟ କରିଥିଲେ। ଧାରାବାହିକରେ ଏକାଠି ଅଭିନୟ କରୁଥିବା ବେଳେ ଧାରାବାହିକର ଟିଆରପି ବହୁ ମାତ୍ରାରେ ଉଚ୍ଚକୁ ଉଠିଥିଲା। ତାହେଲେ ଲୋକମାନେ ଏହି ଧାରାବାହିକର ସୁନ୍ଦର କାହାଣୀ ଓ କଳାକାରମାନଙ୍କର ସୁନ୍ଦର ଅଭିନୟ କାରଣରୁ ଧାରାବାହିକକୁ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ଧାରାବାହିକଟି ଗତ ଦିନମାନଙ୍କରେ ସରିଯାଇଛି। ଏହି ଧାରାବାହିକଟି ସରିବା ପରେ ଅଲଗା ହୋଇଯାଇଥିଲେ ଅମର ଆଉ ଜେସି। ତାହେଲେ ଏହି ଧାରାବାହିକରେ ଦୁହେଁ ସୁନ୍ଦର ଅଭିନୟ କରିଥିଲେ ଆଉ ବହୁତ ଖୁସିରେ ରହୁଥିବାର ଦେଖା ଦେଇଥିଲେ। ପ୍ରଥମେ ଏହି ଧାରାବାହିକରେ ପରସ୍ପରକୁ ବହୁତ ଅଧିକ ଭଲ ପାଇବା ଦେଉଥିଲେ, କିନ୍ତୁ ଦୁହେଁ ଅଲଗା ହୋଇଗଲା ପରେ ଅମର ଓ ଜେସିଙ୍କୁ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଜେସି ଏହାକୁ ମନା କରିଦେଇଥିଲେ। ଆଉ ଏହି କାରଣରୁ ଅମର ଆଉ ଜେସିଙ୍କ ବାହାଘର ହୋଇପାରିନଥିଲା। ତ ବର୍ତ୍ତମାନ ସମୟରେ ଅମର ଜି ସାର୍ଥକର ଗୋଟିଏ ନୂଆ ଧାରାବାହିକରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଝିଲି। ତେବେ ଝିଲି ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ସବୁଠାରୁ ଅଧିକ ଟିଆରପି ରହିଥିବା ଧାରାବାହିକ ମଧ୍ୟରେ ଝିଲି ହେଉଛି ଅନ୍ୟତମ। ଆଉ ଏହାଛଡ଼ା ଜେସି ବର୍ତ୍ତମାନ ସମୟରେ ଷ୍ଟାର କିରଣ ଚ୍ୟାନେଲରେ ଗୋଟିଏ ଧାରାବାହିକରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମର ଓ ଜେସିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।